ଅସୁସ୍ଥ ହୋଇପଡ଼ିଥିବା ପୁରୀ ପକ୍ଷରୁ ଲୋକସଭା ପ୍ରାର୍ଥୀ ବିଜେଡିର ଅରୂପ ପଟ୍ଟନାୟକ ବର୍ତ୍ତମାନ ସମୟରେ ସୁସ୍ଥ ହେଲେଣି। କିଛି ଘଣ୍ଟା ତଳେ ପିପିଲି ନିକଟରେ ସେ ପ୍ରଚାର କରିଥିଲେ। ଏହି ସମୟରେ ମୁଣ୍ଡ ବୁଲାଇଥିଲା, ପରେ ରାଲିରୁ ବିରତି ନେଇଥିଲେ। ଏବେ କିନ୍ତୁ ସେ ସୁସ୍ଥ ଅଛନ୍ତି। ଆଉ କିଛି ସମୟ ପରେ ଦଳୀୟ ପ୍ରଚାରରେ ସେ ପୁଣି ଥରେ ଯୋଗ ଦେବେ। ନିର୍ବାଚନ ବେଳେ ରାତିଦିନ ନେତାମାନେ ପ୍ରଚାର କରୁଛନ୍ତି। ଗତକାଲି ବିଳମ୍ବିତ ରାତ୍ରି ଯାଏଁ ନିର୍ବାଚନ ସମୀକ୍ଷା କରୁଥିଲେ ଅରୂପ ପଟ୍ଟନାୟକ ଏବଂ ଏହାର ଭିତରେ ଖରା ମଧ୍ୟ ପ୍ରବଳ ହେଉଛି, ହିଟ୍ ୱେଭ୍ ଜାରି ରହିଛି ଏବଂ ଏହାର ଭିତରେ ଯେତେବେଳେ ପ୍ରଚାର ଜୋରଦାର କରାଯାଇଛି, ଅରୂପ ପଟ୍ଟନାୟକ ଅସୁସ୍ଥ ହୋଇପଡ଼ିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ସୁସ୍ଥ ଅଛନ୍ତି।
ଆଜି ସକାଳେ ମୁଁ ଯାଇଥିଲି, ଗୋଟେ ରାଲିରେ ଯାଇଥିଲି। ବିଧାୟକ ପିପିଲି ମୋ ସାଙ୍ଗରେ ଥିଲେ। ଗୋଟେ ବଡ଼ ରାଲି ହେଇଥିଲା, ମୋଟରସାଇକେଲ ରାଲି। ପ୍ରାୟ 5-6 ହଜାର ବାଇକ୍ସ ଥିଲେ। ଆଉ ମୁଁ ଉପରେ ଛିଡ଼ା ହେଇଥିଲି ଗୋଟେ ଓପନ୍ ଜିପ୍ରେ। ତାଙ୍କ ସାଙ୍ଗରେ, ମୋ ସାଙ୍ଗରେ ବିଧାୟକ ବି ଥିଲେ, ମୋ ସାଙ୍ଗରେ ରାଜ୍ୟସଭା ସାଂସଦ ବି ଥିଲେ ସୁଭାଶିଷ ଖୁଣ୍ଟିଆ। ଆମେ ସବୁ ଛିଡ଼ା ହେଇଥିଲୁ। ଟିକେ ଖରା ବଢ଼ିଯାଇଥିଲା। ଟାଇମ୍ ପ୍ରାୟ 11ଟା ଖଣ୍ଡେ ହେଇଯାଇଥିଲା। ଖରା ଟିକେ ବଢ଼ିଯାଇଥିଲା। ଆଉ ସେଇ ସମୟରେ ପଛରୁ ବି ଟିକେ ଲୋକ ଜମି ଯାଇଥିଲେ। ଟିକେ ମୋତେ ଅସ୍ୱସ୍ଥ ଲାଗିଲା, ଡିସ୍କମ୍ଫର୍ଟ ଲାଗିଲା ଆଉ ମୁଣ୍ଡ ଟିକେ ମୋତେ ଲାଗିଲା, କିନ୍ତୁ ଗୋଟେ ସିଙ୍କିଂ ଫିଲିଂ ଲାଗିଲା। ଆଉ ସେଇ ସମୟରେ ମୋତେ ସାଙ୍ଗେ ସାଙ୍ଗେ ମୋ ସାଙ୍ଗରେ ଯେଉଁ ସାଥୀ ଥିଲେ, ସେମାନେ ଦେଖିଦେଲେ ମୋର ଅସୁସ୍ଥତାକୁ। ମୁଁ ଟିକେ ଅସୁସ୍ଥ ଭାବେ ତାଙ୍କୁ ଲାଗିଲା ବି। ଆଉ ମୋତେ କହିଲେ, ନାଇଁ, ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲ ପଳେଇବା, ଦେଖିଦେବା, ଚେକ୍ କରିଦେବା। ହସ୍ପିଟାଲ ସାଙ୍ଗେ ସାଙ୍ଗେ ପାଖ ହସ୍ପିଟାଲରେ ଚାଲିଗଲୁ, ଦେଖିଦେଲୁ ଆମର ଯେଉଁ ପାରାମିଟର୍ସ ଗୁଡ଼ା। ସେଥିରେ ସାଙ୍ଗେ ସାଙ୍ଗେ ଆମକୁ କୁହାହେଲା, ନାଇଁ, ଆପଣ ଯାଇକି ଡିସକଣ୍ଟିନ୍ୟୁ କରନ୍ତୁ ରାଲିକୁ, ଟିକେ ରେଷ୍ଟ ନେଇଯାଆନ୍ତୁ। ଆଉ ଯେଉଁ ସ୍ଲିପଲେସ୍ ରାତି ଡେରିରେ ଫେରିଥିଲି, ସେ ଯୋଗୁଁ ସ୍ଲିପ୍ଟା ନଥିଲା। ମୁଁ ତାଙ୍କ ଉପଦେଶ ଅନୁସାରେ, ତାଙ୍କ ନିର୍ଦ୍ଦେଶ ଅନୁସାରେ, ମେଡ଼ିକାଲ ଇନଷ୍ଟ୍ରକ୍ସନ ଅନୁସାରେ ମୁଁ ଆସିକି ଭୁବନେଶ୍ୱର ପଳେଇ ଆସିଲି ଆଉ ଏଇନା ଟିକେ ରେଷ୍ଟ ନେଉଛି ଆଉ।
Blossom School Bharatpur is upgraded to higher secondary school affiliated to CBSE. Admissions open for nursery to class 11.